ଲଗାଣ_ବର୍ଷାରେ_ବେହାଲ_ମାଲକାନଗିରି। ବାହ୍ୟ ଜଗତରୁ ବିଛିନ୍ନ ହୋଇଛି ମାଲକାନଗିରି। ଜିଲ୍ଲାର ପ୍ରବେଶ ପଥ ପାଙ୍ଗମ, ଏମଭି-7, ପଟେରୁ, ଏମଭି-19, କନ୍ୟା ଆଶ୍ରମ ଏବଂ କାଙ୍କୋର କୋଣ୍ଡା ପରି ଅନେକ ପୋଲ ଉପରେ ପାଣି। ଗତକାଲିଠାରୁ ଯାତାୟାତ ଠପ୍ ରହିଛି। ଏପରିକି ପୋଟେରୁ ସହର ଭିତରେ ପାଣି। ଏପରିକି ମାଲକାନଗିରି ସହର ମଧ୍ୟରେ ପାଣି ଯୋଗୁଁ ରାସ୍ତାରେ ପାଣିର ଲହଡ଼ି ଭାଙ୍ଗୁଛି। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ପାଚେରୀ, ଅନେକ ସ୍ଥାନରେ କଚ୍ଚା ଘର କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ମାଲକାନଗିରିର ସ୍ଥିତି କେମିତି ରହିଛି?
ଦେଖନ୍ତୁ ସଙ୍ଗୀତା, ମାଲକାନଗିରି ସ୍ଥିତି ଯଦି କହିବା ତାହେଲେ ମାଲକାନଗିରି ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି। ଏବେ ମଧ୍ୟ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲା କହିପାରିବା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ପ୍ରବେଶ ପଥ ପାଙ୍ଗାମରେ ପୋଲ ଉପରେ ପାଣି ଚାଲିଛି। ତା ସହିତ ତମାମ 326 ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନରେ ପାଣି ଚାଲିଛି। ଏପରି କହିବା ଛୋଟ ନାଳ ମଧ୍ୟ ଯୋଉ ରହିଛି ତା ସେଇ ପୋଲ ଉପରେ ପାଣି ଚାଲିଛି। ଗୋଟିଏ ଗାଁରୁ ଅନ୍ୟ ଗୋଟେ ଗାଁକୁ ଯିବାକୁ ମଧ୍ୟ ସମ୍ଭବ ହୋଇପାରୁନି ଯେହେତୁ ପାଣି ଚାଲିଛି। ତା ସହିତ ପଟେରୁ ସହର ମଧ୍ୟରେ ପାଣି ପଶି ଯାଇଛି, ଘରେ ଘରେ ପାଣି ପଶିଛି। ପଟେରୁ ନଦୀ କୂଳିଆ ଅଞ୍ଚଳର ଅନେକ ଘରେ ପାଣି ପଶିଛି। ଜିଲ୍ଲାରେ କିଛି କଚ୍ଚା ଘର ମଧ୍ୟ ଭାଙ୍ଗିବା ଦୃଶ୍ୟ ଚିତ୍ର ଆମେ ଦେଖିବାକୁ ପାଉଛୁ। ତା ସହିତ ଅନେକ ସ୍ଥାନରେ ପାଚେରୀ ଭାଙ୍ଗିଛି। ଜିଲ୍ଲା ସଦର ମହକୁମାରେ ମଧ୍ୟ ପାଣି ଲହଡି ଭାଙ୍ଗୁଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ବିଭିନ୍ନ ସ୍ଥାନରେ। ତମାମ ଜିଲ୍ଲାରେ ଯଦି ଦେଖିବା ତାହେଲେ ଏକ ପ୍ରକାର ସ୍ଥିତି ବେହାଲ ହୋଇଯାଇଛି। ବଣ୍ଡା ଘାଟି ମଧ୍ୟ ଏକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତମାମ ଅଞ୍ଚଳ ଯଦି ଦେଖିବା ଅନେକ ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତ ଲୋକ ଯାତାୟାତ କରିପାରୁନାହାନ୍ତି ଏବଂ ଜିଲ୍ଲା ମଧ୍ୟ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରଶାସନ
କିନ୍ତୁ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଜିତେନ୍ଦ୍ର? ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ କଣ ସବୁ ବ୍ୟବସ୍ଥା କରିଛି?
ଏବଂ ତମାମ ପ୍ରଶାସନ ଅଧିକାରୀ ମାନେ ଆଲର୍ଟ ଅଛନ୍ତି। ଆମେ ସକାଳୁ ଦେଖିଥିଲୁ ତମାମ ଜିଲ୍ଲା ସ୍ତରୀୟ ଅଧିକାରୀ, ପଞ୍ଚାୟତ ସ୍ତରୀୟ ଅଧିକାରୀ ମାନେ ସେମାନେ ମୁତୟନ ହୋଇଛନ୍ତି, ଅନ୍ୟ ଅନେକ ସ୍ଥାନରେ ସେମାନେ ଜଗିଛନ୍ତି। ଯେହେତୁ କଚ୍ଚା ଘରେ ଲୋକ ରହୁଛନ୍ତି ନଦୀ କୂଳିଆ ଅଞ୍ଚଳ, ତାଙ୍କୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ କିଭଳି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସେମାନଙ୍କୁ ଆବଶ୍ୟକ ସ୍ଥଳେ ଦିଆଯିବ ସେ ନେଇ ମଧ୍ୟ ପଞ୍ଚାୟତ ଅଧିକାରୀ ମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତମାମ ସ୍ଥିତି ଉପରେ ଜିଲ୍ଲାପାଳ ନଜର ରଖିଛନ୍ତି। ପ୍ରଶାସନ ପକ୍ଷରୁ ତ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଧୀରେ ଧୀରେ ବେହାଲ ହେଉଛି। ପାଣି ଧୀରେ ଧୀରେ କମିବା ଅପେକ୍ଷା ବଢିବାରେ ଲାଗିଛି। ତମାମ ଅଞ୍ଚଳ ଦେଖିବା ପାହାଡିଆ ଅଞ୍ଚଳ, ପାହାଡିଆ ପାଣି ଆସିଲେ ହଠାତ୍ ଛୋଟ ବଡ ନାଳ ନଦୀ ସବୁ ଫୁଲିଯାଏ। ତେଣୁ ବର୍ତ୍ତମାନ ସ୍ଥିତି ଯେହେତୁ ପ୍ରଥମେ ରହିଛି, ପାଣି ଖସିଲେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଯାତାୟାତ ସ୍ୱାଭାବିକ ହବ। କିନ୍ତୁ ଏବେ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ଅନେକ ଗାଁ, ଅନେକ ପଞ୍ଚାୟତ ବର୍ତ୍ତମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହାନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସମସ୍ତ ଛୋଟ ବଡ ନଦୀ ଫୁଲିକି ରହିଛି। ପ୍ରଶାସନ ଏ ଦିଗରେ ନଜର ରଖିଛି। ଆବଶ୍ୟକ ସ୍ଥଳେ ତ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି, କିନ୍ତୁ ଯେତେବେଳେ ପାଣି କମିବ କେତେ କ୍ଷୟକ୍ଷତି ତାର ଆକଳନ କରାଯିବ। କିନ୍ତୁ ବର୍ତ୍ତମାନ ରହିଛି କିଭଳି ଧନଜୀବନ ସୁରକ୍ଷିତ
ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅପରପଟେ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଜିତେନ୍ଦ୍ର ବେଉରା। ଆମକୁ ଲଗାତାର ଭାବେ ସେଠାକାର ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ସେଠାକାର ଅପଡେଟ୍ ମଧ୍ୟ ଦେଉଥିଲେ।